ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ନୃସିଂହନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଲାଇଭ୍ ଓଡ଼ିଶାର ଜିଲ୍ଲାସ୍ତରୀୟ ବୈଠକ। ଏହି ବୈଠକରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇଥିଲେ। ଏହି ବୈଠକରେ ନ୍ୟୁଜ୍ ଚ୍ୟାନେଲର ଆଗାମୀ ରଣନୀତି, ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ କରି ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ନୂଆ ନେତା ନୂଆ କଥାକୁ ସଂସ୍ଥାର ସମସ୍ତ ସାମ୍ବାଦିକ ପ୍ରଶଂସା କରିଥିବା ବେଳେ ଆଗକୁ ଆହୁରି ଲୋକାଭିମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲାଇଭ୍ ଓଡ଼ିଶା ନ୍ୟୁଜ୍ର ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ଅଧିକ ଶାଣିତ କରିବାକୁ ଏହି ବୈଠକରେ ମତ ପ୍ରକାଶ ପାଇଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବା ସହ ସମସ୍ୟା ଭିତ୍ତିକ ଖବର ପରିବେଷଣ କରିବା ଓ ସରକାର ପ୍ରଶାସନ ମାଧ୍ୟମରେ ଏହାର ସମାଧାନ ବାହାର କରିବାକୁ ପ୍ରୟାସ ଜାରି ରହିବ ବୋଲି ମ୍ୟାନେଜିଂ ଏଡିଟର ସୁଶାନ୍ତ ପଣ୍ଡା କହିଥିଲେ। ଆଗକୁ ଲାଇଭ୍ ଓଡ଼ିଶା ପରିବାର ସହ ଅଧିକରୁ ଅଧିକ ସାମ୍ବାଦିକ କିପରି ଯୋଡ଼ି ହେବେ ଓ ପ୍ରତି ବ୍ଲକରେ କିଭଳି ସାମ୍ବାଦିକଙ୍କୁ ନିଯୁକ୍ତି ଦିଆଯିବ, ସେ ନେଇ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶୁତୋଷ ରଥ ଆଲୋକପାତ କରିଥିଲେ। Bureau report, live Odisha.